ମୁଣା ହେଇକିରି ବସି ଦେଇଛନ୍ ଯେ। ସୋସିଆଲ ଡିଷ୍ଟାନ୍ସ ଗଲା କାହିଁ, ମାସ୍କ ଗଲା କାହିଁ।
ତୁଇ ମାସ୍କ ଲଗେଇଛୁ ଭେରୁ?
ବେଟାରେ ମାରିଦେଲା ପଦେ। କାଣା କରୁଛ ବୋ? କାଁ ବିଚାର ଚଲେଇଛ ଏଇନେ?
ସେ ପୁରୁଣା ଦିନ କଥାଟା ଭାବୁଥିଲୁ।
କେନ୍ ପୁରୁଣା ଦିନର କଥା?
ସେ ସ୍କୁଲ ଯାଉଥିଲା ପୁରୁଣା ଦିନର କଥା।
ଓହୋ।
ଆ ନେ ବସ ବସ। 2 ବରଷ ହେଇଗଲାନ ରେ ଭାଇ, ସ୍କୁଲର ମାଏଟ୍ ନି ହେବାନୁ, ବହୁତ ସୁରତା ପଡୁଛେ।
ତୁଇ ଆଉ ପେତେଟିକ୍ ନି ହ। ମନେ ପକା ସେ ସ୍କୁଲ ଦିନ। ଆମେ ଯେତେବେଲେ ପଢା ହଉଥିଲା, ଖାଲି ଛୁଟି ହଉ, ଛୁଟି ହଉ, ଛୁଟି ହଉ ବୋଲୁଥିଲା। ଏନ୍ତାଟେ ଛୁଟି ହେଇଗଲା ଯେ ସ୍କୁଲ କି ଆଉ ଯାଇ ନି ହେବା। ଏଛେନ୍ କେନ୍ତା ଲାଗୁଛି?
ହଁ ରେ ଭାଇ, ଆଗର ମଜା ଯେନ୍ତା ଥିଲା, ଏବେ ଏ ମଜା ନିନ।
ହଁ, ଚલો ଯିମା ଫ୍ଲାଶବ୍ୟାକ୍।
ଏ ଚଲ ବେ ଚଲ, ଆଜ୍ଞା ନି ଆସିଲେ ଏখান ଧପା ଖେଲମା।
ଚଲ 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 ଚଲ।
1 2 का 4, 4 2 का 1।
ମୁଇଁ ହେଲି ନା ଜୁଆନ।
ତୁଇ ଜୁଆନ ନି ହେବୋ, 1 ଆଉ।
ହଁ, ମୁଇଁ ପଲାସି ତେନେ ହୋ।
1 2 का 4, 4 2 का 1। ମୁଇଁ ଗଲି ରେ। 1 2 का 4, 4 2 का 1। ମୁଇଁ ଗଲି ରେ ତୋର ମାତେ।
ଏ ବୁଆ, ଯ ତନେ ଲୁକ।
ହଁ, ଲୁକୁଛୁ।
ଚଲ ଚଲ ଲୁକୁମା ଚଲ।
2 3 4 5 6 7 8 9 10। ଏ ଯାଉଛେଁ ବୋ। ବେଡ଼ାକେ ଦେଖ ନ କେନ୍ତା ଲୁକିଛେ। ତତେ ଏକ କହିଲି।
ଆୟ।
ଆଉ ଦୁଇ ପଟଟା କେନ୍ତି ଲୁକଲେ ଯେ?
ଏ ହେ ଧପା।
କାହିଁ ଗଲା ବୋ କି?
ଏ କାହା ଲାଗୋ?
ଏ କାହା ହେଲା ବୋ ଏ?
କାହା ଲାଗୋ?
ଉଠବୁ। କାହା ହେଲା ବୋ ଏ ବୁଆ?
ଓ ଉଠବୋ, ଉଠବୋ।
ଏ ଆପଟେ ଏଟା କାହିଁ ଗଲା ବୋ ଜଲ୍ଦିଟା?
ର ର, ଡାକୁଛେଁ, ର ର। ଏ ଆବୋ ଆବୋ, କେନ ଅଛୁ ଯେ? ଜଲ୍ଦି ଆବୋ, କେନ ଅଛୁ ଜଲ୍ଦି।
ଇନ ଅଛେ, ଇନ ଅଛେ। କାଁ ହେଲା, କାଁ ହେଲା? ଜଲ୍ଦି ଯାଉଛେ, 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 ଯାଉଛେ।
ବେଟା ଇଗରା ଏଖନ ଫସଲେ।
ନା ବୋ, କାଁ ହେଲା, କାଁ ହେଲା? ଉଠ ଦେଖ, ଉଠ, ଉଠ। ଆଜ୍ଞା ହେଲେ ମାରିଦେବେ ଆମକେ ବୋ। ଉଠ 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 ଉଠ।
ଇଏ ତ हमके ବୁଡ଼େ ଦେଲା ନ ବୋ। ଏ ଆଜ୍ଞା ଆସିଲା ନା ବୋ।
ଆଏ? ନା ବୋ, ତୁଇ ପରେ ବେହୋସ ହେଇଯାଇଥିଲୁ ବୋ।
ମୋର ମାଛ କୋପ କରିଦେଇଥିଲ ନା ବୋ।
ନା ତୋରା ବଡ଼ି।
ନା ତୋରେ ଆଉ ଟିକେ ଏକେ।
ହଁ, ଜଲ୍ଦି ଜଲ୍ଦି କର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଇଟା ମୋର ଭଲ ଷ୍ଟୁଡେଣ୍ଟ, ମୋର ନା କୃପାକର, ବହି ଖାତା ଜଲ୍ଦି ଭର।
ହଁ ଆଜ୍ଞା।
ଆଉ ପିଲା, ତୁମକେ ସାଧାରଣ ଜ୍ଞାନ ଲେଖି କହିଥିଲି ଆନ।
ଆଜ୍ଞା, ମୁଇଁ ଲେଖିଛେ ଆଦେ।
ନମୋ।
ବେଟା ନା କାନ ପାଇଛି କୃପାକର, କିନ୍ତୁ କୃପା ନି କରେ।
କାଁ ବୋଲିବୁ? କାଁ ବୋଲିବୁ?
କିଛି ନାଇଁ ଆଜ୍ଞା, କିଛି ନି କରେ।
ଭାରତର ଖତରନାକ ନଦୀର ନାଁ କାଣା ବୋ?
ଆଜ୍ଞା, ମୁଇଁ ଜାଣିଛେଁ। ଭାବନା।
ଇଦିଆ ତ ଇଦିଆ। ଇଦିଆ। ହଁ ତ। ଦେଖ, କତ ବୋ ତୁଇ?
ଆଜ୍ଞା ବିଶ୍ୱାମିତ୍ରୀ।
ଇଦିଆ। ଦେଖ, ଏଇଟା ଆମର ବଢିଆ ଷ୍ଟୁଡେଣ୍ଟ। যাব ସୁବିଧା। ଆଜ ପଢୁଛି। ଯା।
ଏ ଉଠ ଦବୁ। ତୁଇ କହ, ତୋରଟା ଭାବନା କେନ୍ତା ହେଲା?
ଆଜ୍ଞା, ଭାବନାରେ ସବୁ ବହି ସଙ୍ଗିନି।
ଖାଲି ବେଲେ ତ ଫାଲତୁ କଥା ହେରା ହୋ। ହଁ ପିଲା, ଅଲସୁଆପନ କାଣା 10 ଲାଇନ ଲେଖା ଲେଖି ଆନ ତ।
ହଁ ଆଜ୍ଞା।
ନା ବୋ, ନା ବୋ, ଏ ତୁଇ କିଛି ନି କରବାର, କାଣା ଲେଖିଛନ୍ ଦେଖମାନ।
ବେଟା ଏତେ ଜଲ୍ଦି ଲିଖି ସାରିଲା କେବୁ?
କାଇଁ ଯିବ ଏଇଟା କିଛି ନି ଲେଖି କେନି।
ଆଜ୍ଞା, ଇନି ଲେଖବାଟା ତ ମୋର ଅଲସୁଆ ପନ୍ଦ।
ମା ମା ମା, ଯା ବସବୁ ଯା, ତତେ ଆଉ ପାରିନି ହେନ ବୋ। ପଡ଼ିଆରେ ଗାଈ ଚରୁଥିବା ଗୋଟେ ଚିତ୍ରଟେ ଆଙ୍କିକି ଆନ।
ହଁ ଆଜ୍ଞା। ଆଜ୍ଞା, ମୁଇଁ ସାରିଦେଲି।
ଆନ ଦେଖ ଆନ। ଏଟା କାଣା ବୋ, ଏଟା କାଣା ଗାଈ କାଇକି?
ତମର ଏବାର ଯାକ ଗାଏ ଟାକିଥିବା କେ ହେଲାନ।
ନାଇଁ, ତୁଇ ବି ବସ ଯା, ତତେ ହିଁ ପାରିନି ହେନ ବୋ। ଆଉ ପିଲା, ଏଇଟା ଲାଷ୍ଟ କ୍ୱେଶ୍ଚନ ହେ।
ହଁ।
ଦେଖ এখন ମୋ ଷ୍ଟୁଡେଣ୍ଟ କହିବା।
ହଁ ଆଜ୍ଞା।
ଗୁଡ। ABCD କହ।
ABCD।
ଆଉ?
ଆଉ ଭଲ, ଆପଣ କୁହନ୍ତୁ।
ତତେ ବି ଭଲ ଷ୍ଟୁଡେଣ୍ଟ ଭାବିଥିଲି ବୋ। କିଏ ସିଟି ମାରିଲା ବୋ?
ଆଜ୍ଞା, ଇଏ ମାରଲା, ଇଏ ମାରଲା ଆଜ୍ଞା, ଇଏ
ତତେ ବେକାରିଆ ପିଲାଟେ। ହଁ, ତତେ ବି ଭଲ ଷ୍ଟୁଡେଣ୍ଟ ଭାବିଥିଲି, ଇଗରା ସହିତ ଯୋଡ଼ି ହେଇକରି ତୁଇ ବର୍ବାଦ ହେଇଗଲୁ। ଭଲ ସାଙ୍ଗ କର, ଭଲ ପାଠ ପଢବୁ। ଆଉ ଇଗରା ସହିତ ଖେଚଡ଼ିଆ ସହିତ ଯୋଡ଼ି ହେଇଛୁ। ହଁ, ବସ୍। ଚલો, ଆଜି ଲାଗି ଏତ୍କି।
ଆଜ୍ଞା ଭଲ ଷ୍ଟୁଡେଣ୍ଟ ବୋଲୁଥିଲେ, କେନ୍ତା ହେଲା? ଫିଚ ଉଡଲା।
ସେ ଟାଇମରେ କେତେ ମଜା କରୁଥିଲା।
ବାକି ଗୁଟେ କଥା ଓ, ସେ ଟାଇମ୍ ତେ ଆମକେ ଏତ୍କି ମଜା ନି କରବାର ଥିଲା।
ହଁ, ଠିକ କହୁଛୁ। ଏଖନ ତ ଆମର ନିଜର ନାଁଟା ବି ଲେଖିନି ଜାନବାରବୁ।
ହଁ ତ ଯେ ଏଛେନ୍ ବି ଟାଇମ୍ ଅଛେ, ଏଛେନ୍ ବି ଧ୍ୟାନ ଦେମା, ପଢମା ବୋଲେ ଆଗ ଯେନ୍ତା ପଢୁଥିଲା ତାର ନୂଆ ଭଲ ପଢମା।